ପ୍ରଧାନମନ୍ତ୍ରୀଙ୍କ ଆବାସରେ ଗୁରୁତ୍ବପୂର୍ଣ୍ଣ ବୈଠକ, କେନ୍ଦ୍ର ଗୃହମନ୍ତ୍ରୀ ଆଉ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ପହଲଗାମ୍ ହମଲାକୁ ନେଇ ଗୁରୁତ୍ବପୂର୍ଣ୍ଣ ବୈଠକ ଚାଲିଛି। ସାଉଦି ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ତାଙ୍କର ଗସ୍ତକୁ ବାତିଲ କରିଥିଲେ ଏବଂ ତୁରନ୍ତ ଆସି ପହଞ୍ଚିଥିଲେ ଦେଶରେ, କାହିଁକିନା ଇଏ ଖବର ଯେତେବେଳେ ଗତକାଲି ଆସି ପହଞ୍ଚିଥିଲା ଯେ ଦିନ 1:30 ପରେ ପହଲଗାମରେ କେଉଁଭଳି ଭାବେ ଆତଙ୍କୀ ହମଲା ହେଲା ଏବଂ ଆତଙ୍କୀଙ୍କ ଟାର୍ଗେଟରେ ରହିଲେ ସାଧାରଣ ପର୍ଯ୍ୟଟକ, ଯେଉଁ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥିଲେ, ଖୁସିରେ ମସଗୁଲ ଥିଲେ ପହଲଗାମର ପାହାଡ଼ ଏବଂ ବରଫ ଭିତରେ, ସେହି ସମୟରେ କେଉଁଭଳି ଭାବେ ଦୁଃଖର ପାହାଡ଼ ତାଙ୍କ ଉପରେ ଲଦି ହୋଇଯାଇଥିଲା। ଆତଙ୍କୀମାନେ ପଚାରି ପଚାରି ପୁରୁଷମାନଙ୍କୁ ହିଁ ଗୁଳି ମାରିଥିଲେ, ଧର୍ମ ପଚାରିଥିଲେ, ମୁସଲିମ ନୁହେଁ ଜାଣିକି ତାପରେ ଗୁଳି ମାରିଥିଲେ, କାହାକୁ କାହାକୁ ନମାଜ ପଢିବା ପାଇଁ କହିଥିଲେ। ଏବଂ ଯେତେବେଳେ ଜଣେ ପତ୍ନୀଙ୍କ ଆଗରେ ତାଙ୍କ ସ୍ୱାମୀଙ୍କୁ ଗୁଳି ମାରିଥିଲେ, ସେତେବେଳେ ପତ୍ନୀ ଜଣକ କହିଥିଲେ ଯେ ମତେ ବି ମାରିଦିଅ। ସେତେବେଳେ ଆତଙ୍କବାଦୀ ତାଙ୍କୁ ଚ୍ୟାଲେଞ୍ଜ ଦେଇ କହିଥିଲେ ଯେ ତତେ ମାରିବୁନି, ତୁ ଯାଇ ତୋ ସରକାରକୁ କହ ଯେ କେମିତି ତୋର ସ୍ୱାମୀର ମୃତ୍ୟୁ ହେଲା ବୋଲି। ଏବଂ ଇଏ କୋଉଠି ନା କୋଉଠି ଉସ୍କେଲା ଭଳି କଥାବାର୍ତ୍ତା ଯାହା ଟିଆରଏଫ ର ଆତଙ୍କୀ କରିଛନ୍ତି, ତା ଉପରେ ଜବାବୀ ହମଲା ଭାରତ କିଭଳି ଭାବେ ନଉଛି ତାହା ଦେଖିବାକୁ ବାକି ରହିଲା। ଏବଂ ଜବାବ ଯେ କଡ଼ା ହେବ, ଯେଉଁ ଜବାବ ପାକିସ୍ତାନ ନା କେବଳ ଶିକ୍ଷା ପାଇବ ଏବଂ ଯାହା ପୁରା ବିଶ୍ୱକୁ ବାର୍ତ୍ତା ଦେବ ଯେ କାଶ୍ମୀରକୁ ଯଦି ତମେ ଡିଷ୍ଟର୍ବ କରିବାକୁ ଚାହଁ ତାର ପରିଣାମ କେତେ ଭୟାବହ ହୋଇପାରେ। ଏବଂ ଏଠି ତ ସାଧାରଣ ଲୋକଙ୍କ କଥା, ପର୍ଯ୍ୟଟକଙ୍କୁ ଆପଣ ମାରିଛନ୍ତି, ନିରସ୍ତ୍ର ନିରୀହ ଲୋକଙ୍କୁ ମାରିଛନ୍ତି, ତ ତାର ପ୍ରତି ହମଲା ପ୍ରତି ଜବାବ କେତେ ଭୟଙ୍କର ହୋଇପାରେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲାଣି।
ରାଶି ଦେଖନ୍ତୁ, ଦେଶ କଠୋର ଜବାବ ଦେବ ଏବଂ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସାରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମଧ୍ୟ ପହଞ୍ଚି ସାରିଛନ୍ତି, ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚି ସାରିଛନ୍ତି, ଏନ୍ଏସ୍ଏ ଡୋଭାଲ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ ଗୋଟେ ଦୁଇ ମିନିଟ୍ ମଧ୍ୟରେ ବୈଠକ ଆରମ୍ଭ ହୋଇଯିବ। ଏବଂ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ସାରା ଦେଶ ଆଜି ଯେଭଳି ଭାବେ ପ୍ରତିକ୍ରିୟାଶୀଳ ହୋଇଛି ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଭାରତ ସରକାର ଗ୍ରହଣ କରନ୍ତୁ, ଇଏ ଗୋଟେ ପ୍ରକାର ସାଧାରଣ ଲୋକଙ୍କର ଚାପ ସରକାରଙ୍କ ପ୍ରତି ଏବଂ ସରକାର ମଧ୍ୟ ହିଣ୍ଟସ ଦେଇସାରିଲେଣି। ଏବଂ ସରକାର ରାଜନାଥ ସିଂହ ଦେଖନ୍ତୁ କିଛି ସମୟ ପୂର୍ବରୁ କହିସାରିଛନ୍ତି କଠୋର ଜବାବ ଦିଆଯିବ ଏବଂ ମଧ୍ୟ ଅମିତ ଶାହ ମଧ୍ୟ କହିସାରିଛନ୍ତି ଦେଶ କେବେ ଭୁଲିବ ନାହିଁ। ନିଶ୍ଚିତ ଭାବରେ ଏ ସିସିଏସ୍ ବୈଠକକୁ ନେଇକି ଯେଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କର ଆଶା ରହିଛି ଏବଂ ସରକାର ମଧ୍ୟ ଆକ୍ସନ ମୁଡକୁ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଖୋଦ ଅଧ୍ୟକ୍ଷତା କରିବେ ଏ ବୈଠକକୁ ଏବଂ ର ଚିଫ୍ ଠାରୁ ଆରମ୍ଭ କରି ଆଇବି ଚିଫ୍ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ଇନପୁଟ ଆବଶ୍ୟକତା ରହିଛି। ଏବଂ ଗୃହମନ୍ତ୍ରୀ ଯିଏକି ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ ଫେରିଛନ୍ତି, ଜାମ୍ମୁ କାଶ୍ମୀରରେ ଗତକାଲିଠାରୁ ସମୀକ୍ଷା ବୈଠକ ସେ କରୁଥିଲେ ଏବଂ ଆଜି ଗ୍ରାଉଣ୍ଡକୁ ଯାଇଥିଲେ, ଗ୍ରାଉଣ୍ଡର ସ୍ଥିତି ପରୀକ୍ଷିଥିଲେ, ଆଇବି ଚିଫ୍ ତାଙ୍କ ସହିତ ରହିଥିଲେ, ସମସ୍ତ ପ୍ରକାର ଅନନ୍ତନାଗ ଠାରୁ ଆରମ୍ଭ କରି ଶ୍ରୀନଗର ଠାରୁ ଆରମ୍ଭ କରି ଯେଭଳି ଭାବେ ଘଟଣାସ୍ଥଳକୁ ଯାଇକି ସେଠାରେ ରିପୋର୍ଟ ମଧ୍ୟ ନିଜ ସହିତ ନେଇକି ଆସିଛନ୍ତି ଅମିତ ଶାହ ଏବଂ ଆଇବି ଚିଫ୍। ସେମାନେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଡିସ୍କସନ କରିବେ ଏବଂ କାଉଣ୍ଟର ଷ୍ଟ୍ରାଟେଜି କ'ଣ ରହିବ ଏବଂ କାଉଣ୍ଟର ଷ୍ଟ୍ରାଟେଜିକୁ ନେଇକି ବର୍ତ୍ତମାନ ଇଏ ଗୋଟେ ସମୀକ୍ଷା ବୈଠକ ହେବ ଏବଂ ଦେଶ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବ ବୋଲି ସମସ୍ତଙ୍କର ଆଶା ରହିଛି।
ଶିବାନନ୍ଦ, କିଏ କିଏ ଉପସ୍ଥିତ ଅଛନ୍ତି? ଯାହା ଆମେ ଦେଖିପାରୁଛୁ ଯେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଅନ୍ୟପଟରେ ଗୋଟେ ଇନପୁଟ ଆସୁଛି ଯେ ପାକିସ୍ତାନରେ ସେନା ଅଧିକାରୀମାନଙ୍କୁ ଛୁଟି ବାତିଲ କରିଦିଆଯାଇଛି।
ଆଉ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି?
ଅର୍ଥାତ୍ ଦେଖନ୍ତୁ, ସୁରକ୍ଷା ଜନିତ କ୍ୟାବିନେଟ ବୈଠକରେ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ଏଥିରେ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ରହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଛନ୍ତି, ରାଜନାଥ ସିଂହ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଏନ୍ଏସ୍ଏ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି, ଆଇବି ଚିଫ୍ ଉପସ୍ଥିତ ରହିଛନ୍ତି ଏବଂ ରର ମୁଖ୍ୟ ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ କୋଉଠି ନା କୋଉଠି ଏ ବୈଠକ ଉପରେ ସାରା ଦେଶର ଯେଭଳି ଭାବେ ନଜର ରହିଛି ଏବଂ ସରକାର ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ସକାଳୁ ସକାଳୁ ଦିଲ୍ଲୀ ପହଞ୍ଚିଲେ, ତୁରନ୍ତ ଆକ୍ସନ ମୋଡକୁ ଆସିଯାଇଥିଲେ, ଯେଭଳି ଭାବେ ଏନ୍ଏସ୍ଏ ଡୋଭାଲକୁ ଡାକିଥିଲେ ଏବଂ ତା ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରକୁ ଡାକିଥିଲେ, ଏୟାରପୋର୍ଟରେ ହିଁ ତାଙ୍କ ସହିତ ଆଲୋଚନା କରିବା ଆରମ୍ଭ କରିଦେଇଥିଲେ ଏବଂ ଗୋଟେ ପଟେ କୂଟନୈତିକ ସ୍ତରରେ ଆଲୋଚନା କରିବା ପାଇଁ ଏସ୍ ଜୟଶଙ୍କରକୁ ନିର୍ଦ୍ଦେଶ ଦିଆଯାଇଥିଲା, ଅନ୍ୟପଟରେ କୁହାଯାଇଥିଲା ଏନ୍ଏସ୍ଏ ଡୋଭାଲକୁ କିଭଳି ଭାବରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରନ୍ତୁ।
କାହାକୁ ଛଡ଼ାଯିବ ନାହିଁ, ଯିଏ ଏଭଳି କାଣ୍ଡ ଭିଆଇଛି, ଯାହାର ନିର୍ଦ୍ଦେଶରେ ହୋଇଛି, ଯିଏ ସାହାଯ୍ୟ କରିଛି, ସେ ସମସ୍ତଙ୍କୁ ବଛାଯିବ ଏବଂ ସେ ହିସାବରେ ଆକ୍ସନ ନିଆଯିବ ବୋଲି ରାଜନାଥ ସିଂଙ୍କର ଇଏ ବୟାନ ପରେ ଯେ ପୁରା ଦେଶ ଆଶ୍ୱସ୍ତ ରୁହ, ଆମେ କାହାରିକୁ ଛାଡ଼ିବୁ ନାହିଁ, ଇଏ ହିଁ ବୟାନ କରୁଛି ଯେ ଆକ୍ରମଣ ବା ପ୍ରତି ଜବାବ ଭାରତ କେତେ ଜୋରଦାର ଦେବାକୁ ଯାଉଛି ଟିଆରଏଫ କୁ ଆଉ ପାକିସ୍ତାନକୁ।